ଆଉ ଇଏ ହେଉଛନ୍ତି ଆମର ମଣି, ଅଲଗା ତାଙ୍କର କାହାଣୀ। ମତେ କୁହାହଉଛି ପୁରୀ ଖୋଲିଲୁନି, ମୁଁ ଗୁଡ଼ିଆ ଘର ଛୁଆ ଲୋ ମା।
ଆମେ କ'ଣ ହାଡ଼ି ଘର ଛୁଆ?
ଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମର ତ ଅଧା ଅଧି ପୂଜା ସରିଗଲାଣି, ସାଇବାବାଙ୍କର ଭୋଗ ସରିଗଲାଣି ଆଉ ମାଆଙ୍କର ଚାଲିଛି। ଚାଲନ୍ତୁ, କେମିତି କ'ଣ ଆଜି ହେଉଛି ପୁରା ଦେଖିବା ଦିନଟା ଯାକ। ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜାଣିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ତ ଆଜି ସକାଳଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଗୋଟେ ସାଇବାବାଙ୍କ ଓଷା, ଏପଟେ ମାଣବସା। ଆଜି ମୋତେ ସବୁଠୁ ବେଶୀ ଭଲ ଲାଗେ ମାଣବସା ଦିନ।
ଆଉ ଏବେ ତ ସବୁ ସଜଡ଼ା ସଜଡ଼ି ହେଉଛି, ସବୁ ସରିଲେ, ପୂଜା ସରିଲେ ଆଉ ବିଧି କ'ଣ ମୁଁ ଲାଷ୍ଟକୁ କହିବି। ତ ପୂଜା ପାଇଁ ସବୁ ରେଡ଼ି ହେଇଗଲା। ପୂଜା ପାଇଁ 11ଟା ଗୁଆ, ବେଲପତ୍ର, ତୁଳସୀ, ପାନ 11ଟା ଆଉ ବାବାଙ୍କ ଗୋଲାପ ଫୁଲ। ଚାଲନ୍ତୁ କରିବା। ଲାଷ୍ଟ ପାଳିରେ କିନ୍ତୁ ବିଧି ପୁରା ଅଲଗା। ମାନେ ଲାଷ୍ଟ ପାଳିରେ ବହୁତ କାମ ସେଦିନ। ମାନେ ଠାକୁରଙ୍କ ପାଖରେ 11ଟା ଗୁଆ, 11ଟା ପାନ, 11ଟା କଦଳୀ, 11ଟା ଯୋଉ ବେଲପତ୍ର, ତୁଳସୀ।
ମାନେ ଯେତେ ପାଳିର କରିବେ ସେତିକି ପାଳିର ସେତେଟା ଗୁଆ ପାନ।
ତାପରେ ଯୋଉ ମୁଦ୍ରା ଟଙ୍କାଟା ବି 11ଟା ସେଦିନ ସବୁ ବାବାଙ୍କ ପାଖରେ ଥୁଆ ହବ। ଆଉ ଏଗୁଡ଼ା ତ ସେଦିନ ସେଇଦିନରେ ପୂଜା ହବ, ତା ଦିନ ସେଟା ସବୁ ପୂଜା ହବ, କିନ୍ତୁ ନଡ଼ିଆଟା ରହିବ ବାବାଙ୍କ ପାଖରେ।
ଚାଲନ୍ତୁ, କେମିତି କ'ଣ ହେଉଛି ପୁରା ଦେଖିବା ଲାଷ୍ଟକୁ ଭଲସେ। ଚିକୁନା ଟ୍ୟୁସନ୍ ପଳେଇଛନ୍ତି ବୋଧେ। ହାଇ କହିଦେଲୁ। ହାଇ ଛୋଟୁ, ତୁ ହାଇ କରିଦେ। ତା ହାତରେ କ'ଣ ବାହାରିଛି।
ରାଧିକା, ତୁ କଥା କହୁ ସବୁବେଳେ ଅଧିକା, କାମ କମ।
ସୁଜି କ୍ଷୀରି ବସିଛି ଆଜି ଲାଷ୍ଟ।
ଆରେ, ସାଇବାବାଙ୍କର ଆଜି ଲାଷ୍ଟ ଗୁରୁବାର, ତାର ଯୋଉ କରିଥିଲା ପାଳି ଶେଷ ହେଉଛି ତ ସେ କ୍ଷୀରି ହେଉଛି, ପୋଟଳ ତରକାରୀ ହେବ, ପୁରୀ ଛଣା ହେବ, ଛୁଆ ଆସି ଖାଇବେ ସବୁ। ଆଗ ଠାକୁରଙ୍କୁ ଭୋଗ ଦେବ, ତାପରେ ସବୁ ଛୁଆ ଖାଇବେ ଆସି।
ଆଉ ଇଏ ହେଉଛନ୍ତି ଆମର ମଣି, ଅଲଗା ତାଙ୍କର କାହାଣୀ। ହେଁ।
ଏତିକି ହେଇଯିବ ମା, ଆଉ ଚକଡ଼ିନି।
କେତେ ଲୋକ ପିଲାଙ୍କ ପାଇଁ?
10-12 ଜଣ ଖାଇବେ। 15 ଜଣ ଖାଇବେ, ଚିଲି ଫିଲି ଆସିକି ଖାଇବେ 15 ଜଣ।
ଟମାଟର।
ଖାଲି ପାଦ ଗୋଟିଏ ପଡ଼ିବ ଆଉ ମୁଁ କଣ କରିପାରିବି କହିଲେ? ମୁଁ ତତେ ନଈ ନେଇକି ଗଲି।
ପାହାଚ ଛାଞ୍ଚ ବଢ଼ା ହୁଏ।
ହଉ।
ଭିଡ଼ିଓ ହଉଛି, ତମେ ରୁହ ଟିକେ। କାଟିଦିଅ ପନିକିରେ ଯୋଉଟା ତମକୁ ସୁବିଧା ଲାଗୁଛି।
40ଟା।
40ଟା ଅଛି।
40 40 80ଟା ହେଲା।
ତାଙ୍କର କହିଲା ପିଲା ପାଇଁ।
ତାଙ୍କର ପିଲା ମେନ୍।
କହିବୁ ସାଇବାବାଙ୍କର ଏଇଟା ଶେଷ ପାଳି। ଯୋଉ ଅଟା ନା ତେଲ ନହେଲେ ମାରିଦେ ଟିକେ।
ନା ନା, ତେଲ ମାରିବିନି, ମୁଁ ଅଟାରେ ବେଲୁଛି। ତେଲ ଦେଇକି ଚକଟା।
ଆଉ ଏଠି ଆମର ଖାଇବାକୁ ବସିଛନ୍ତି ଆମର। କେଡ଼େ ମୁହଁଟା କାଇଁ ଲୁଚାଉଛ? ମୁହଁଟା କାଇଁ ଲୁଚାଉଛ ଗୁଲୁ? ଟୁକୁଲି, କହ, ମୁହଁ ଖୋଲ। ମୁହଁ କାଇଁ ଲୁଚାଉଛ? ମୁହଁ କାଇଁ ଲୁଚାଉଛ? ମୁହଁ ଲୁଚେଇ ଦଉଛନ୍ତି। ନମ କଥା ଗୁନା ଆମର ଏଠି ଏକ୍ସରସାଇଜ କରୁଛି।
ତମ ଝିଅ କେଡ଼ିକି ବଡ଼ ହେଲାଣି।
ଆଉ ଏଠି ଆମର ଭାଉଜ ଥାଳି ଧୋଇବେ। ଗୁନୁ, ଥାଳି ଧୋଇବୁ?
ଯାଉ ଖୁସି ଗୋଟେ ଭାଉଜ ବୋଉଙ୍କର
ଏଠି ଆମର ପିଠା ଛଣା ଚାଲିଛି।
କଣ ଛଣା?
ଏଇଟା କୋଉ ପିଠା?
ପୁରୀ, ପୁରୀ।
ପୁରୀ, ପୁରୀ, ପୁରୀ। ଏପଟେ ପୁରୀ ଛଣା ହଉଛି। ତମେ ପୁରୀ ଛାଣିବା କଲେ ଆସିଥିଲ?
ହଁ, ଏ ଚିକନଟା ଖାଇବେ, ଟିକେ ଛାଣିଦବା ଆସିକି। ବଡ଼।
ଏଠି ପୁରୀ ବେଲା ଅଛି।
ତ ଆମ ଘରେ ତ ଆପଣ ସକାଳୁ ଦେଖିଲେଣି କେତେ ପ୍ରିପାରେସନ୍ ଥିଲା। ଏବେ ଜଷ୍ଟ ମୁଁ ଉଠିକି ଆସିଲି, ମୁଁ ଗାଧେଇକି ପଳେଇ ଆସିଲି। ତାପରେ ଆଜି ଦେଖନ୍ତୁ କେତେ ପିଲା ଆସିଛନ୍ତି ଆଉ ଏମାନେ ସବୁ ଖିଆପିଆ କରିବେ ଆଜି। ଖାସ କରି ଭାଉଜଙ୍କର ସାଇବାବାଙ୍କ ଓଷା, ତ ଆଜି ଶେଷ ଓଷା। ତ ଚାଲନ୍ତୁ ସବୁ ଛୁଆ ପିଲାଙ୍କୁ ଖିଆପିଆ କରିବାକୁ ଦବା। ଆଉ ଗୁନୁ ଚୁନୁ କେମିତି ହଉଛନ୍ତି ଦେଖ, ସେଠି ଦିଟାକ ବସି ପଇଲେଣି ଚକମାଲି ପକେଇକି। ଏ କିଏ ଖାଉଛି ରେ?
ଏଇଠି, ଏଇଠି।
ତାଙ୍କର ପତ୍ର ପଡିଲା। ହଁ ନା, ତାଙ୍କର ପତ୍ର ପଡିଲା। ଗୁନୁ ଚୁନୁଙ୍କ ଦିଟା ପତ୍ର।
ମତେ
ବୋପଲ ବୋପଲ ଏମିତି ଖାଇବ, କେମିତି ଖାଇବ? ଆଉ
ମୁଁ ଖାଇବି ଆଉ।
ଆସିବ ନା, ଆସିବ, ଖାଇବ।
ହେଇଗଲା? କେତେ ଜଣ ପିଲା ହେଲେ? ଆଉ କେତେ ଜଣ ଦରକାର?
ଆଉ ବବୁଲୁ ଆଇଥାନ୍ତା, ଆସିଲାନି।
ଭାଉଜ ବସ, ବସ ଭାଉଜ, ବସିକି ଦିଅ। ହୁଁ, ଇଏ ପୁରା ଖୁସି ଗୋଟେ କଣ ଗୋଟେ ଚାଲିଛି ଗୋଟେ।
ଆଗ ଦିଦି ବି ସମସ୍ତେ ନାଇଁ, ଦିଟା ଦିଟା ଦିଟା।
ଗୋଟାଏ ପୁରୀ ଶୁଙ୍ଘିବ।
ଖାଇକି ଆଇଛୁ ବୋଧେ ଘରେ।
ନାଇଁ ନାଇଁ ରେ, ଆଉ ଗୋଟେ ପୁରୀ ଦେଇଦବ।
ଖାଉନ। ଯେମିତି ଖାଇବା କଥା ଖାଇବ ନା କଣ?
ଖାଇବା ସବୁ ଆସିଲା, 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 ଖାଇବ, ଖାଇବ।
ପଳଉନି, ପଳଉଛି।
କାହିଁକି ଯାଇକି କହିଦେବୁ, ପ୍ରେଜେଣ୍ଟ ପକେଇଦେବେ।
କହିଲେ ଖାତା ପଳେଇଛ ଅଫିସରୁ।
ତାକୁ ଗୋଟେ, ତାକୁ ଗୋଟେ।
ଅଫିସରୁ
ହଁ, ଇଏ ଉଠିଲେ ଦବ କି? ମୁଁ ପଳେଇ
ପ୍ରେଜେଣ୍ଟ ପକାଅ।
ସବୁ ଭିତରେ ବସ।
ତୁ ଠିଆ ହେଲୁ ବାଟି ଦେ।
ତିନିଟା ଦେ।
ଗୋଟେ ସବୁଥିରୁ ଗୋଟେ ଗୋଟେ ହେଲେ ମିଠା
ଖାଇସାରିଲ।
ତୁ ତାର ଦେ, ତୁ ତାର ଦେ, ତୋର ଦ। ତୋର ଥୋଉନୁ।
ହଉ ଚୁଙ୍ଗୁଡ଼ି, ତୁ ପଳେଇ ଆସି, ଭାଉଜ ଯିବେ ସବୁ।
ଫଟୋ ଉଠିବ, ଥୋଇଦେ, ଥାଳିରେ ଥୋଇଦେ, ଥାଳିରେ ଥୋଇକି ଖା।
ଧରି ପକେଇଲେଣି ନା ସେ, ତାକୁ ଆଉ ଗୋଟେ ଦେଲୁନି, ଥାଳି ଧୋଇଥାନ୍ତା।
ହଉ ହଉ ହଉ।
ନେଲେ ତ ଥାଳିରେ।
ସେ କଦଳୀ ଖାଇବ।
ଗୁନି, ହାମ କରିବୁ ତ ଖାଇବୁ ନେ।
ଏ ତାତି ସେତି।
ଗୁନୁ କହୁଛି ହଁ।
ଟିକେ।
ଆରେ ତାକୁ ଟିକେ ଗୋଟେ ଗୋଟେ ମିଠା ଦଉନ।
ବାସ୍।
ଭାଉଜ, ମୋ ଆଡେ ଗୋଟେ ମିଠା।
ଆରେ ସେ କଣ ଖାଇବେ?
ଆ ରେଡି ତ, ଖୁସି ତ ସବୁ?
ପୁଣି ବେସର।
ଏ ସେଟା ପୁରୀରେ ଦେ, ପୁରୀରେ।
ଗୋପାଳ ସହିତ ଖାଇ ପକେଇ ଗଦେଇ ପୁଣି ତାଙ୍କ ପତ୍ରରେ ମିଠା ଫଳ।
ଏଇଥିରେ କାଟିଦିଅ।
ଫୋନଟା ବା ଆମ ଘରେ ଥିବ ବୋଧେ। ପିଜୁଳି ଖାଇଦଉଛି।
କୁହାହଉଛି କୋଉ ପୁରୀ ଖୋଲିଲୁନି? ମୁଁ ଗୁଡିଆ ଘର ଛୁଆ ଲୋ ମା।
ଆମେ କଣ ହାଡ଼ି ଘର ଛୁଆ?
ଗୁଡିଆ ମା ଘରେ, ଗୁଡିଆ ଘରେ ପୁଅ ମାନଙ୍କ ହାତରେ ଯାଦୁ ଅଛି, କାହିଁକି ନା ଆମର ସେଇଟା ଖୁନରେ ଅଛି।
ଝିଅ ମାନଙ୍କ ହାତରେ ବି।
ଝିଅ ମାନଙ୍କ ହାତରେ କିଛି ନାହିଁ।
ତମର ସରିଗଲା, ଲାଷ୍ଟକୁ ଫାଇନାଲି ଏତିକି ଅଛି, ସେତିକି ଗଲା। ଇଏ ଛାଣିବେ। ଚାଲନ୍ତୁ, ଗୋଟେ ଛୁଆ ଖାଉଛନ୍ତି। ଆଜି ଏକଡ଼ା ଗୋଟେ ଦିନରେ ତିନିଟା ଓଷା, ଗୁରୁବାର, ଚତୁର୍ଦ୍ଦଶୀ, ସାଇବାବାଙ୍କ ଓଷା। ତ ଚାଲନ୍ତୁ, ସରିଲା ପରେ ଟିକେ ମନ୍ଦିର ଯିବା।
ମିଠା ହବା ଦରକାର।
ସେଲ୍ଫିରେ ଗଲ?
ନା ଭାଇ, ଏଇନା ସାଙ୍ଗେ ସାଙ୍ଗେ ସିଏ ଖାଉଥିଲେ ବୋଉ ଭୋଗ କରିନଥିଲେ।
ସେଲ୍ଫିରେ କରିଦି। ସେଲ୍ଫିରେ କରିଦି।
ଏଇନା ଭୋଗ ଦିଆହବ। ଦେ, ଛଡ଼େଇ ଦେବି, ଦିଅ କହିଲି। ଯା, ଦେଇ ଦେଇକି ଆସ।
ନେ ନେ ନେ।
ଛୁଆ ଦିଟା ଆମେ ଏବେ ନେଇକି ଯାଉଛୁ ଖୁଡ଼ିଙ୍କ ଘରକୁ ଆଉ ଏପଟେ ମାଆଙ୍କ ଘରକୁ ଭୋଗ।
ନୂଆ ବୋଉ ଉଠା ହେଲା, ଉଠା ହେଲା। କୁହ ଭାଉଜ, କୁହ ଭାଉଜ, ତମେ ତମ ସାଙ୍ଗ ପକେଇଛ ନା କାହା ପକେଇଛ? ସାଙ୍ଗ ବନେଇ ଦିଅ। ଯା ଯା।
ଆମେ ଯଦି ସୁସମାରିକା କିଏ କାହାକୁ ମାନିବାର ନାହିଁ। ହଁ, ତେବେ ବି ସେଇ ହିସାବ ଧରିବ ଆଉ।
ତୁ ଶୁଣୁ, ତୁ ଏଇଠି ରହ, ତୁ ବଡ ବୋଉ ଡାକିବୁ, ବଡ ବୋଉ ପାଖରେ ରହିବୁ, ହେଲା?
ବଡ ବୋଉ ନା, ବୋଉ ଡାକିବ, ବଡ ବୋଉ ନା, ସାନ ବୋଉ।
ଏ ଗୁନୁ, ନୂଆ ମାମା କୋଉଠି? ନୂଆ ମାମା।
ଆଏ ତ ଝିଅ କାଇଁ ଯିବ ବାହାର କରୁଛି ତାକୁ।
ଦିଅ ସିଲି, ଦିଅ, ମାଗିଲୁ କ ମୁଁ ଉଲୁ ଉଲୁ କରିବି, ମତେ ଦିଅ, ମାଗେ। କେମିତି ଉଲୁ ଉଲୁ କରିବୁ କହିଦେ, ମୁଁ ଦେବି। କେମିତି କରିବୁ? କେହି ବା ଜାଣିପାରୁନାହାନ୍ତି ଗୁନୁ କେମିତି ହୁଲୁ ହୁଲୁ କରୁଛି। କହିଦେଲୁ କେମିତି ହୁଲୁ ହୁଲୁ କରୁଛୁ, କେମିତି? ତ ଏବେ ହେଇଗଲାଣି 12ଟା 1। କୁକୁ, ହଁ, ଆମର ସବୁ କାମ ସରିଗଲାଣି, ରୋଷେଇ ସରିଗଲାଣି, ଘର ଓଳାଓଳି, ବାସନ ମାଜି, ସଜାଡ଼ି ସଜାଡ଼ି ସବୁ ସରିଯାଇଛି। ତାପରେ ମାଆଙ୍କ ପାଖେ ନାଗି ଦିଆହେବ, ତାପରେ ବାବାଙ୍କ ପାଖେ ନାଗି ଦେବେ, ତାପରେ ଆମେ ଖାଇବୁ। ଆଉ ବୋଉଙ୍କର ଆଙ୍କର ଆଜି ଖାଲି ଭାତ ଖାଇବେ, ଆଉ ନାନୀଙ୍କର ମୋର ତ ଖାଇବୁନି, କାରଣ ଆଜି ଚତୁର୍ଦ୍ଦଶୀ। ସେଇ ପୁରୀ ତରକାରୀ ଆଉ ଖାଲି କାକୁଡ଼ି ସାଲାଡ଼ କରିକି ଖାଇବୁ। ଆଉ ଆମ ଗୁନୁ ଚୁନୁ ଖାଇବେ। ଗୁନୁ ଚୁନୁକୁ ଆଗ ହାମୁ କଲେଇ ଦେବୁ, ତାପରେ ଆମେ ହାମୁ ଖାଇବୁ। ନାଇଁ ଧନୁ, କେମିତି ହାମୁ ଖାଇବୁ? ଏଇଠି କୁକୁକୁ ହାମୁ ଦେବା। ତୁ କେମିତି ହାମୁ ଖାଇବୁ? ଛୁଆ କେମିତି କରିଛି ଆଖିକି। ଆଉ ଧନ, ଆଖି ଦେଖେଇଲୁ, ଆଖି ଦେଖା। କୁକୁ ପଲେଇଲା, ଡାକେ କୁକୁକୁ। କୁକୁ, ଆ ଆ, ମୋ ଗୁନିକୁ ଟିକେ ନେ। ଧନ, ହାତ ଯୋଡ଼ିକି ନାମ କରିଦେ। ମା, ପାଠ ଦିଅ। ଥୋଇଦେ, ଥୋଇଦେ, ଚେଙ୍ଗି ହେଇଯିବ, ଚେଙ୍ଗି ହେଇଯିବ। କାଲି କିନ୍ତୁ ଆଖିରେ ଚେଙ୍ଗି ହେଇଯାଇଥିଲା।
ଚାଲନ୍ତୁ, ପାଖାପାଖି ଏବେ 1:30, ପାଖାପାଖି କ'ଣ 1:30 ହେଇଗଲାଣି ନା? 1:30 ହେଇଗଲାଣି। ମାମା ବସିକି ଖାଉଛନ୍ତି ଆଉ ଗୁନୁ ଚୁନୁ କାହାକୁ ଖୁଆଇ ଦଉନାହାନ୍ତି, ହଇରାଣ କରୁଛନ୍ତି। ଚୁନୁମା, କ'ଣ କରୁଛ? ନାଇଁ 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 ନାଇଁ, ମାନେ ଛଡ଼େଇଲେ ମାନେ ମୁଣ୍ଡ ଫାଟୁ ସିଏ।
ଆଉ ସେ କଥା ହେବା ଜମା କଥା ହେଇନି।
ଚାଲୁନ, ଦେଇ ଦେଇଛନ୍ତି।